ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବୁଲିବା ପାଇଁ ଆସିଛୁ ଗୋଟେ ଜାଗାକୁ। ଆଉ ଆପଣମାନେ ଦେଖିପାରୁଥିବେ ଏତେ ଖରା ହଉଛି, ସେଥିପାଇଁ ବୋଲିକି ମୁଁ ଛତା ଧରିଛି।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଜାଗାକୁ ଆସିଛୁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଥିଲା, ସେଇଥିପାଇଁ ବୋଲି ବୁଲିବା ପାଇଁ ଆସିଛୁ। ଆଉ ବହୁତ ପ୍ରବଳ, ମାନେ ଏତେ ଜୋରରେ ଖରା ହଉଛି, ଆଉ ଆମେ ଛତା ହେଲେ ଧରିକି ଆସିଥିଲୁ। ଆଉ ଏଇଟା ମୁଁ ଜୁସ୍ ପିଉଛି। ଆଉ ଏଇଠି ଜୁସ୍ଟା କିଣିଥିଲୁ, ବହୁତ ଖରା ଯୋଗୁଁ ଶୋଷ ହଉଥିଲା, ସେଇଥିପାଇଁ ବୋଲି ପିଇ ଦଉଛୁ।
ଆଉ ଆମେ ଗାଡିରେ ଆସିଛୁ। ଆଉ ଏଇଟା ହଉଛି ଆମର କ୍ୟାମେରା ବ୍ୟାଗ, ଏଇଟା ହଉଛି ତାଙ୍କ କ୍ୟାପ୍, ଏଇଟା ହଉଛି ଆମ ବାଇକ୍।
ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପଛପଟ ସେପଟ ପାଣି, କିଏ ପାଣିର ଜାଗା ଅଛି। ପିଲାମାନେ ଏଇଠି ବୋଧେ କ୍ରିକେଟ ଖେଳୁଥିଲେ, ସେଇଥିପାଇଁ ବୋଲି ଏଇଠି ୱିକେଟ ହେଲେ ଅଛି। ଆଉ ବହୁତ ସବୁଆଡେ ଖାଲି ଗ୍ରୀନ, ମାନେ ଗଛ ଗୁଡାକ ଅଛି ସବୁଆଡେ, ଆଉ ଘାଉଁସ ଗୁଡାକ ଅଛି।
ଗାଇସ୍, ଦେଖନ୍ତୁ ଏପଟ କେତେ ଭଲ ସିନ୍ ଅଛି। ଆଉ ଆମର ତ ପାହାଡ ପର୍ବତ ଜଙ୍ଗଲ ଭଳି ସବୁଆଡେ ଅଛି, କିନ୍ତୁ ଏ ଜାଗାରେ ଦେଖନ୍ତୁ ପୁରା ଚାରିଆଡୁ ପୁରା ମାନେ ଛୋଟ ଛୋଟ ଗଛ ହେଇକି, ଖାଲି ଘାସ ହେଇକି, ପଥର ଅଛି, ପାଣି ଅଛି ସେପଟ ସେପଟ ଶୁଖିଲା ଗଛ ଗୁଡାକ ଅଛି। ମାନେ ପୁରା ଗୋଟେ ଘାଇ ଭଳିଆ ହେଇକି, ବନ୍ଧ ହେଇକି କେତେ ଭଲ ଲାଗୁଛି ଦେଖିବା ପାଇଁ।
ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସିନେରୀ ଅଛି ଏଇ ଜାଗାରେ। ଆଉ ଆମେ ଆଜି ଆସିଥିଲୁ, ବହୁତ ଖରା ହଉଛି, ସେଇଥିପାଇଁ ବୋଲି ଛତା ଧରିକି ଯାଉଛୁ। ଆଉ ଆପଣମାନେ ଭିଡିଓ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସିନେରୀ ଗୁଡାକ ଅଛି। ଦେଖନ୍ତୁ ସେପଟ ପାହାଡ କେତେ ସୁନ୍ଦର ଗ୍ରୀନ ହେଇକି ଅଛି। ଆଉ ଏପଟ ସେଇଠି ପାଣି ଅଛି, ବହୁତ କମ ପାଣି ଅଛି, ବଟ୍ ବହୁତ ସୁନ୍ଦର ଜାଗା ଏଇଟା। ଏଇଠି ପୁରା ସବୁଆଡେ ଘାଉଁସ ହେଇଛି ଆଉ ବହୁତ ଦୂରେ ଦୂରେ ପାହାଡ ଅଛି। ବହୁତ ବଡ ଜାଗାଟା ଏଇଟା, ବହୁତ ସୁନ୍ଦର ପ୍ଲେନ ଜାଗାଟା। ଆଉ ପାଣି ମଧ୍ୟ ବହୁତ ସୁନ୍ଦର ପାଣି ଅଛି। ଲୋକମାନେ ଆସୁଛନ୍ତି ଆଉ ଏଇଠି କେତେ ଜଣ ବୁଲାବୁଲି କରିକି ସେମାନେ ଘରକୁ ମଧ୍ୟ ଯାଆନ୍ତି। ବହୁତ ସୁନ୍ଦର ସିନେରୀ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଜାଗା।
ଗାଇସ୍, ଆସନ୍ତୁ ସେ ସିନ୍ ଟା ଆମେ ଦେଖିବା।
ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଜାଣିଛନ୍ତି ଏଇ ଜାଗାକୁ ଆପଣମାନେ ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଆଉ ଗାଇସ୍, ଆମେ ଆସିଥିଲୁ ବୁଲିବା ପାଇଁ ବୋଲିକି, ବର୍ତ୍ତମାନ ଆମେ ଯିବୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଆଉ ଗୋଟେ ଜାଗା ଦେଖିବେ। ଆପଣମାନେ ସେଇ ଜାଗା ଦେଖିଲେ ବହୁତ ଖୁସି ହେବେ, କାରଣ ବହୁତ ସୁନ୍ଦର ଜାଗା ସେଇଟା ମଧ୍ୟ। ଆମେ ସେଇ ଜାଗାକୁ ମଧ୍ୟ ଏବେ ୟା ପରେ ସେଇ ଜାଗାକୁ ଆମେ ଯିବୁ। ଆଉ ଜୁସ୍ ଆଣିଥିଲୁ, ଦୁଇ ଜଣ ପିଇଦେଲୁ ଜୁସ୍। ୟା ପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ସୁନ୍ଦର ଜାଗା ଏଇଠି ଅଛି। ଆଉ କେତେ ଜଣ ଲୋକମାନେ ଅଛନ୍ତି ଏଇଠି, ସେମାନେ ବୋଧେ ମାଛ ଧରୁଛନ୍ତି ସେମାନେ। ଆଉ ଏଇଠି ମେଣ୍ଢା ଗୁଡାକ, ଛେଳି ଗୁଡାକ ବୁଲୁଛନ୍ତି। ଏଇଠି ଘାଉଁସ ବହୁତ ଅଛି, ସେଥିପାଇଁ ବୋଲିକି ସେମାନେ ମେଣ୍ଢା ଛେଳି ମାନଙ୍କୁ ଏଇ ଜାଗାକୁ ନେଇକି ଆସନ୍ତି। ଆଉ ଏଇ ଜାଗାରେ ବହୁତ ସୁନ୍ଦର ପଥର ମଧ୍ୟ ଅଛି। ବହୁତ ସୁନ୍ଦର ଜାଗା, ମାନେ ଆପଣମାନେ କେବେ ମାନେ ଏ ଭିଡ଼ିଓରେ ଜାଣିପାରୁଥିବେ, ଯଦି ରିଏଲି ଦେଖିଲେ, ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି, ବଟ୍ ଯଦି ସତରେ ଆସିକି ଦେଖିବେ ତାହେଲେ ନିଶ୍ଚିନ୍ତ ଭାବରେ ପୁରା ଏନ୍ଜୟ କରିବେ, ବହୁତ ଖୁସି ଲାଗିବ। ବହୁତ ଭଲ ଜାଗା ଏଇଟା, ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ ଏଇଟା ପଥର ଗୁଡାକ ଅଛି ଏଇ ଜାଗାରେ। ପଥର ଗୁଡାକ ମୁଁ ପଥର ଉପରେ ଚଢିକିନା ଦେଖେଇଦେବି, ଠିକ ଅଛି। ବର୍ତ୍ତମାନ ସେ ଚାଲୁଛି, ତଳେ ଥାଇକି ଚାଲୁଛି। ଦେଖନ୍ତୁ କେତେ କେତେ ଉପରେ, ମାନେ ବହୁତ ବଡ ପଥର ଉପରକୁ ମୁଁ ଆସିକି ଚଢିଛି। ଏଇ ପଥରରୁ ଦେଖେଇ ଦଉଛି ଜାଗା ଗୁଡାକ। ଦେଖନ୍ତୁ ସିନେରୀ ବହୁତ ସୁନ୍ଦର ଲାଗିବ। ସେଇଠି ମାଛ ଧରୁଛନ୍ତି ସେପଟ, ଏ ମେଣ୍ଢା ଗୁଡାକ ଛେଳି ଗୁଡାକ ବୁଲୁଛନ୍ତି, ତାର ସେପଟ ମାଛ ଧରୁଛନ୍ତି। ଆହୁରି ବୁଲେ, ଆହୁରି ବୁଲେ। ଦେଖନ୍ତୁ ଗାଇସ୍, ଛେଳି ଗୁଡାକ ପାଣି ପିଉଛନ୍ତି, ପିଇବା ପାଇଁ ଆସିଛନ୍ତି ଏ ଜାଗାକୁ। ଆଉ ଏଇଠି ଛେଳି ମେଣ୍ଢା ଗୁଡାକ ବୁଲୁଛନ୍ତି, କାରଣ ବହୁତ ସୁନ୍ଦର ଜାଗା, ଘାଉଁସ ଅଧିକ ଅଛି, ବହୁତ ଅଛି, ସେଇଥିପାଇଁ ବୋଲିକି ଏଇ ଜାଗାକୁ ଛେଳି ଗୁଡାକ ନେଇକି ଆସନ୍ତି ଲୋକମାନେ। ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମେ ଏବେ ଆସିଛୁ, ବହୁତ ଖରା ହଉଛି, ଫେର ବି ଆପଣମାନଙ୍କୁ ଏଇ ଜାଗା ଦେଖେଇବା ପାଇଁ ବୋଲିକି ଆମେ ଭିଡିଓ ବନଉଛୁ। ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା, ପାଣି ପାଖକୁ ଯିବା, ତାପରେ ଦେଖେଇଦେବା। ଏଇଠି ଏଇ ଘାଉଁସ ଗୁଡାକ ମଧ୍ୟ ହେଇଛି। ଦେଖନ୍ତୁ, ମଝିରେ ଶୁଖିଲା ଖୁଣ୍ଟ ଗୁଡାକ, ଶୁଖିଲା ଗଛ ଗୁଡାକ ରହିଛି।
ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ମଝିରେ ଶୁଖିଲା ଖୁଣ୍ଟ ଗୁଡାକ ଏପଟ ହେଲେ ଅଛି, ଶୁଖିଲା ଖୁଣ୍ଟ ଗୁଡାକ ଦେଖନ୍ତୁ ଗାଇସ୍। ବହୁତ ବଢିଆ ଜାଗା। ଟିକେ ଆଗକୁ ଯିବା, ତାପରେ ପାଣି ପାଖକୁ ଗଲା ପରେ ପୁଣି ଆମେ ରିଟର୍ନ କରିବୁ। ଏଗୁଡାକ ଖୁଣ୍ଟ ଗୁଡାକ ଅଛି ଏଇ ଜାଗାରେ। ଦେଖନ୍ତୁ ଗାଇସ୍, ପାଣି ବହୁତ ସୁନ୍ଦର ପାଣି, ପାଣି ମଧ୍ୟ ପୁରା କ୍ଲିୟର ଅଛି, ମାନେ ଏତେ ଗୋଳିଆ ମଧ୍ୟ ହେଇନି, କିଛି ଅସନା ହେଇନି, ବହୁତ ସୁନ୍ଦର ପାଣି ମଧ୍ୟ। ଦେଖନ୍ତୁ ସିନେରୀ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେତେ ଦୂରକୁ ଆସିଛି ମୁଁ, ସେ ସେଇଠି ଛିଡ଼ା ହେଇକି ରହିଛି, ମୁଁ ଏପଟ ଆସିଛି। ଆଉ ଦେଖନ୍ତୁ ଖୁଣ୍ଟ ଗୁଡାକ ଅଛି, ପାଣି ଅଛି, ଏପଟ ଲୋକମାନେ ମଧ୍ୟ ଅଛନ୍ତି ସେଇଠି, ସେଇଠି ଲୋକମାନେ ମଧ୍ୟ ଅଛନ୍ତି, ବାଇକ୍ ଅଛି, ଆଉ ଏପଟ ମଧ୍ୟ ଲୋକମାନେ ଅଛନ୍ତି। ଗାଇସ୍, ଆପଣମାନେ ଯଦି ଯିଏ ମଧ୍ୟ ଜାଣିଛନ୍ତି ଏଇ ଜାଗାକୁ, ଆପଣମାନେ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଏଇ ଜାଗା ଦେଖିଲେ। ମାନେ ଏବେ ଖରା ହଉଛି, ବଟ୍ ଯଦି ଇଭିନିଂ ଟାଇମରେ ନାଇଁ ତ ସକାଳ ମର୍ଣ୍ଣିଂ ଟାଇମରେ ଯଦି ଆପଣମାନେ ଆସିବେ ଏଇ ଜାଗାକୁ, ବହୁତ ଖୁସି ଲାଗିବ, ବହୁତ ଭଲ ମଧ୍ୟ ଲାଗିବ। କାରଣ ସେମିତିକା ପ୍ଲେସ୍ ଏଇଟା, ପୁରା ସବୁଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍, ସବୁଆଡ଼େ ଘାଉଁସ ଗଛ ଗୁଡାକ ଅଛି, ବହୁତ ସୁନ୍ଦର। ମାନେ ଆପଣମାନେ ଏଇ ଜାଗାକୁ ଯଦି ଫ୍ୟାମିଲି ସହିତ ଆସିକି ଏଇ ଜାଗାରେ ଯଦି କ'ଣ ରୋଷେଇବାସ କରିକି ପିକନିକ ଟାଇମର ପିକନିକ ଟାଇପ ମାନେ ପିକନିକ କରିବେ, କ'ଣ ଯଦି ବୁଲିବା ପାଇଁ ଆସନ୍ତି ଏଇ ଜାଗାରେ ଯଦି ଆପଣମାନେ ଟେଣ୍ଟ ଟିକେ ବାନ୍ଧିକି ରହିବେ, ତାପରେ ଆଉ ବୁଲାବୁଲି କରିବେ, ତାହେଲେ ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଛତା ଘୋଡ଼େଇ ଦଉଛୁ, ଆଇଡିଆ କରବାର ଅଛି, ଛତା ଘୋଡ଼େଇ ଦେଲେ କେମିତି କହିବି ମୁଁ। ଓକେ, ଦେଖନ୍ତୁ ଗାଇସ୍, ଏଟା ମେଣ୍ଢା ଛେଳି। ଓକେ ଗାଇସ୍, ବର୍ତ୍ତମାନ ଆମେ ଘରକୁ, ମାନେ ଘରକୁ ନାହିଁ, ଆଉ ଗୋଟେ ଜାଗାକୁ ଆମେ ଯିବୁ। ସେଇ ଜାଗା ମଧ୍ୟ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେଇଟା ମଧ୍ୟ ବହୁତ ସୁନ୍ଦର ଜାଗା, ବହୁତ ମାନେ ବହୁତ ପଥର ଜାଗା, ସେଇଟା ପଥର ପ୍ରବଳ ଅଛି ସେ ଜାଗାରେ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ସେ ଜାଗାକୁ। ଆଉ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ନେକ୍ସଟ ଭିଡ଼ିଓ ଆଉ ଅନେକ ଭିଡ଼ିଓ ଆମେ ଟ୍ରାଏ କରୁଛୁ, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ସପୋର୍ଟ କରନ୍ତୁ ଆଉ ସମସ୍ତେ ଖୁସି ରୁହନ୍ତୁ। Thank you so much.
Guys, ଆଉ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ବ୍ଲଗ ଭିଡ଼ିଓ ଏବେ ବନଉଛୁ, ଆଉ ଫାଷ୍ଟ ଦିନ ତ ଭିଡ଼ିଓ ଯେତେବେଳେ ବନା ହେଲା, ସେ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିଥିବେ। ଆଉ ସେ ଭିଡ଼ିଓ ଦେଖିଲା ବେଳେ ମୁଁ କ'ଣ କହିବି ଆଉ କ'ଣ ମୁଁ ସେ ଭିଡ଼ିଓରେ କେମିତି ବାହାରିବି, ଏସବୁ ବିଷୟ ମୋର ମୁଣ୍ଡରେ ଖାଲି ଘାରି ହେଉଥିଲା। କିନ୍ତୁ ତାଙ୍କେ କହୁଥିଲେ କିଛି ହେବନି, ଭିଡ଼ିଓଟା ଏମିତି ସମସ୍ତେ ବନଉଛନ୍ତି, ସେମିତି ତ ବନେଇବାର ଏମିତି ବୋଲି କହୁଥିଲେ। ତାପରେ ସେକେଣ୍ଡ ଭିଡ଼ିଓ ହେଉଛି ଯେତେବେଳେ ଆମେ ବୁଲିବାକୁ ଯାଇଥିଲୁ ଗାଁରେ, ସେଇଟା ହେଉଛି ସେକେଣ୍ଡ ଭିଡ଼ିଓ। ହେଲେ ମୁଁ କ'ଣ କହିବି, ମୋର ମୁଣ୍ଡରେ କିଛି ପଶୁନି। ମାନେ ଫାଷ୍ଟ ଟାଇମ୍ ୟୁଟ୍ୟୁବ ଖୋଲା ବେଳେ ସେମିତି ଲାଗେ ଟିକେ ଟିକେ। ଆଉ ଏବେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଭିଡ଼ିଓରେ କିଛି କିଛି କହିକି ମୋର ଅଭ୍ୟାସ ହେଇଗଲାଣି। ଆଉ ଆପଣମାନେ ବି ଜାଣିପାରୁଥିବେ ମୁଁ କେଉଁ ପ୍ରକାର କଥା କହୁଛି। ମୋର ତ ଏବେ ଫାଷ୍ଟ ଫାଷ୍ଟ, ସେଥିପାଇଁ ମୁଁ କିଛି ଜାଣିପାରୁନି। କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଅପଲୋଡ଼ କରିବାଟା ସତରେ ବହୁତ କଷ୍ଟ। ଆଉ ଆମେ ଦିନରେ ଭିଡ଼ିଓ ବନଉଛୁ, ରାତିରେ ସେ ଏଡ଼ିଟିଂ କରୁଛି। ମୁଁ ତ ଶୋଇପଡ଼ୁଛି, କିନ୍ତୁ ସେ ଶୋଉନି ରାତିରେ କେବେ। ପ୍ରାୟତଃ ତାର ଘଣ୍ଟେ 2ଟା ଟାଇମ୍ ଶୋଇବାର। ଖାଇସାରିଲା ପରେ ସେ ଏଡ଼ିଟିଂ କରନ୍ତି, ଅପଲୋଡ଼ କରନ୍ତି, ଆଉ ମୁଁ ଶୋଇପଡ଼େ। ମୋର ତ ସେ ଏଡ଼ିଟିଂ ମୋ ଦ୍ୱାରା ହେବନି କି ଅପଲୋଡ଼ିଂ ବି ମୋ ଦ୍ୱାରା ହେବନି, କିନ୍ତୁ ଟ୍ରାଏ କରିବି ମୁଁ ସେଇଟା ଶିଖିବା ପାଇଁ। ଆଉ ମୁଁ ଯେତେବେଳେ ଶିଖିବି, ସେ ସେତେବେଳେ ରାତିରେ ଶୋଇବ, ମୁଁ ଆଉ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ୟୁଟ୍ୟୁବରେ ଭିଡ଼ିଓ ବନେଇକି ଅପଲୋଡ଼ କରି ଏଡ଼ିଟିଂ କରିବାଟା ସତରେ ବହୁତ କଷ୍ଟ, କିନ୍ତୁ ନିଜକୁ ଧୈର୍ଯ୍ୟ ଦରକାର। ଆଉ ଜଣେ ଗୋଟେ ଜାଗାକୁ ପହଞ୍ଚିବା ପାଇଁ ଇଚ୍ଛା କରିଛି ଯେତେବେଳେ, ସେଇଠିକୁ ପହଞ୍ଚିବା ପାଇଁ ତାକୁ ବହୁତ କଷ୍ଟ। ଆଉ ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଅପଲୋଡ଼ କରିବୁ ଆଉ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ହେବ, ସେଇଟା ହେଉଛି ଆମର 3 ବର୍ଷର ସ୍ୱପ୍ନ। 3 ବର୍ଷ ପରେ ଆମେ ଏବେ ଏବେ ୟୁଟ୍ୟୁବ ଖୋଲିଛୁ। ଆଉ ଆମେ ବାହା ହେଲା ପୂର୍ବରୁ ଯେତେବେଳେ ଆମର ଲଭ୍ ଚାଲିଥିଲା, ସେତେବେଳେ ହିଁ ଆମେ 2 ଜଣ କଥା ହେଇଥିଲୁ ଯେ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିବୁ, ଆମେ ଭିଡ଼ିଓ ବନେଇବୁ ଆଉ ଆମର ବି ଗୋଟେ ଚ୍ୟାନେଲ୍ ହବ। ତାପରେ କଥା ହେଇ କଥା ହେଇ ରହିଗଲୁ ଗାଇସ୍। ତାପରେ ବର୍ଷେ ପରେ ଆଉ ଆମେ ଭାବିଲୁ, ଆମେ ସେମିତି କଥା ହେଇଥିଲୁ, ଆମେ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବରେ ଚ୍ୟାନେଲ ବନେଇକି ନିଜର ଭିଡ଼ିଓ ବନେଇବା, ନିଜର ମାନେ କୁଆଡ଼େ ଯାଉଛୁ, ଖାଉଛୁ, ପିଉଛୁ, ଏସବୁ କଥା ଆମ ଓଡ଼ିଶାବାସୀ, ଆମ ଭାରତବାସୀ ସମସ୍ତଙ୍କୁ କହିବା ପାଇଁ ଆମେ ଇଚ୍ଛା କରୁଥିଲୁ। ସେ ଧୈର୍ଯ୍ୟର ସହିତ ଆପଣମାନେ ଯଦି ଏବେ ଭିଡ଼ିଓ ବନେଇକି ଅପଲୋଡ଼ କରିବେ ୟୁଟ୍ୟୁବରେ, ଆଉ ଯେତେବେଳେ ଆପଣମାନେ ଭଲ ୟୁଟ୍ୟୁବର ହେବେ, ସେତେବେଳେ ସେ ଫାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ମନେ ପଡ଼ିବ ଗାଇସ୍। ଆଉ ସେ ଫାଷ୍ଟ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗିବ। ଆଉ ସେତେବେଳେ ଆପଣ କେମିତି ଥିଲେ, ସେତେବେଳର ଚେହେରା କେମିତି ଥିଲା, ସେତେବେଳର କଥାବାର୍ତ୍ତା କେମିତି ଥିଲା। କିନ୍ତୁ ୟୁଟ୍ୟୁବ ଖୋଲିଲା ପରେ ପରେ କଥାବାର୍ତ୍ତା ଚେଞ୍ଜ ହେଇଯାଉଛି, ନିଜକୁ ଟିକେ ଚେଞ୍ଜ ହେବା ପାଇଁ ପଡ଼ୁଛି। କିନ୍ତୁ ଫାଷ୍ଟ ଭିଡ଼ିଓ ଟିକେ ଯେମିତି ହେଲେ ମଧ୍ୟ ଅଲଗା ଥିବ ଆକା। ଆଉ ଆପଣମାନେ ଆଗକୁ ଯେତେବେଳେ ଯିବେ, ସେତେବେଳେ ସେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବହୁତ ପସନ୍ଦ କରିବେ। ଭଲ ୟୁଟ୍ୟୁବର୍ସ ହେବେ, ଭଲ ଇନକମ୍ କରିବେ, ତାହେଲେ ସେ ଫାଷ୍ଟ ଭିଡ଼ିଓ ହିଁ ଆପଣମାନଙ୍କୁ ବହୁତ ମନେ ପକାଇବ। ଆଉ ଗାଇସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ୟୁଟ୍ୟୁବ ଚ୍ୟାନେଲ ଭାଗ୍ୟ ଝାନ୍ସୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ।